ତମେ ତ ବାହାଘର 4 ଦିନ ହେଇନି, ଏଠି କଣ ପାଇଁ ଆସିଛ? କଣ ଓକିଲାତି ଦେଖେଇବାକୁ ଚାଲି ଆସିଲ?
ନାଇଁ ଭାଉଜ, କଥା କଣ କି ମୋ ସ୍ୱାମୀ ଭଲ ହବା ପାଇଁ ମୋର ନିହାତି ଟଙ୍କା ଦରକାର। ଲକ୍ଷେ ଟଙ୍କା ଭାଉଜ, ମତେ ଲକ୍ଷେ ଟଙ୍କା ଦିଅ ଭାଉଜ।
ଏ ଶୁଣ, ତମେ ଯୋଉ ଆଶା ନେଇ ଆସିଛ, ସେ ଆଶା ତମର ଜମା ପୂରଣ ହବନି। ତମକୁ ଗୋଟାଏ ଟଙ୍କା ବି ମିଳିବନି।
ଭାଉଜ, ତାହେଲେ ମୋ ସଂସାର ମୋ ସ୍ୱାମୀ ଭାଉଜ।
ଭାସି ଯାଅ। ମରି ଯାଆନ୍ତୁ।
ବୋହୂ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଆମ ବାପ ଝିଅ ଦିଟାକୁ ଦୟା କର। ଆମେ ବାପ ଝିଅ ଦିଟା କାଲି ପତେଇ ଭିକ ମାଗୁଛୁ, ଭିକ।
ମୋ ନାଁ ଅଲିଭା ସାମନ୍ତରାୟ। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା। ଏ ଶୁଣ, ଏ ଦୁନିଆରେ ଅନେକ ସ୍ତ୍ରୀ ଲୋକ ବିଧବା ହେଇଛନ୍ତି, କାହିଁ ସେ ତ ମରି ଯାଇନାହାନ୍ତି। ତମେ ବି ଠିକ ସେମିତି ବଞ୍ଚିବ।
ଭାଉଜ।
ମା,
ବାପା।
ମୁଁ ତୋ ପାଇଁ କିଛି କରିପାରୁନି ରେ ମା।
ନାଇଁ ବାପା।
ମୁଁ ତୋ ପାଇଁ କିଛି କରିପାରୁନି। ଦେଖ ମୋ ବାପା ଭଳିଆକୁ।
ବାପା।
ଏ ଶୁଣ, ତମର ତିନି ପୁଅ, ତିନି ପୁଅରୁ ଦି ପୁଅ ହଉଛନ୍ତି ବେକାର। ଆଉ ମୋ ସ୍ୱାମୀ ଯେତେବେଳେ ଚାକିରି କରିଛନ୍ତି, ସେ କଣ ତମ ଝିଅକୁ ଟଙ୍କା ଦେବା ପାଇଁ ଠିକା ନେଇଛନ୍ତି? ଗୋଟେ ଟଙ୍କା ବି ମିଳିବନି।
ନାଇଁ ଭାଉଜ।
My foot! ମୋ ନାଁ ଅଲିଭା ସାମନ୍ତରାୟ। କେତେବେଳେ ମାରେ ଚୌକା ତ ଆଉ କେତେବେଳେ ମାରେ ଛକା।
ନାଇଁ ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ମତେ ଟଙ୍କା ଦିଅ ଭାଉଜ, ମତେ ଟଙ୍କା ଦିଅ ଭାଉଜ, ନହେଲେ ମୋ ସ୍ୱାମୀ ଭଲ ହେବେନି ଭାଉଜ।
ବାହାର କହୁଛି।
ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଉଜ।
ନାଇଁ ବୋହୂମା, ତାକୁ ବାହାର କରନି। ବୋହୂମା, ତାକୁ ବାହାର କରନି।
ବାହାର କରିଦେ। ବାହାର।
ମା, ଆରେ କେମିତି କହିବି, କେମିତି ବୁଝେଇବି ମୁଁ? ଶ୍ୱଶୁର ହେଇ ବୋହୂ ହାତରୁ ମୁଁ ମାଡ଼ ଖାଉଛି। ଏଇ କଥାଟା କାହାକୁ କହିବି? କିଏ ମୋ କଥା ଶୁଣିବ? ଇଏ ଏମିତି ଏକ କାହାଣୀ ଯାହା କୌଣସି ବହିରେ ବି ଲେଖା ହେଇନି, କେହି କେବେ ପଢିନି କି ଶୁଣିନି। ଏ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ କି କୌଣସି ଧାରାବାହିକର ବି କାହାଣୀ ନୁହେଁ। ଇଏ ହଉଛି ନିଶିକାନ୍ତ ମହାପାତ୍ରର ଅମୀମାଂସିତ ଭରା କାହାଣୀ।
ସମୟ ସୁଅରେ ସବୁ ଭାସିଯାଏ, ଖୋଜିଲେ ମିଳେ ନା କିଏ। ସମୟ ସୁଅରେ ସବୁ ଭାସିଯାଏ, ଖୋଜିଲେ।